ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମଶ୍ରୀ କୁକିଂ କ୍ଲାସ୍ରେ। ଆପଣମାନେ ମାର୍କେଟରେ ମିଳୁଥିବା ଆଳୁରେ ଚପ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଫୁଲକୋବିର ଚପ୍ ସେୟାର କରିବି। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟିଏ ଫୁଲକୋବିକୁ ଏହିଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାକୁ ଗ୍ରେଟ୍ କରିନେବା। ଆପଣ ଏହାକୁ ଗୁଣ୍ଡ କରି କାଟିକି ମଧ୍ୟ ନେଇପାରିବେ। ଗ୍ରେଟ୍ କରିବା ସମୟରେ ଯଦି କୋବିର କିଛି ବଡ଼ ଖଣ୍ଡ ରହିଯାଉଛି, ତେବେ କୌଣସି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିଥାଏ ଏହି ଚପ୍। ଆଉ ଯଦି ଆପଣଙ୍କ ପାଖରେ ଚପର ଅଛି, ତେବେ ଏହି ଫୁଲକୋବିକୁ ଆପଣ ଚପର ସାହାଯ୍ୟରେ ମଧ୍ୟ ଚପ୍ କରିକି ନେଇପାରିବେ। ଦେଖନ୍ତୁ, ସବୁ ଫୁଲକୋବିକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, କଢ଼ାଇ ଏଠାରେ ଆମର ଗରମ ହୋଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେବା ଏବଂ ତେଲକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମ ତେଲ ଏଠି ଗରମ ହୋଇଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେବା ଦ୍ୱାରା ଏହାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ 3ରୁ 4 ଚାମଚ ବା ଗୋଟେ ମୁଠା ଚିନାବାଦାମ ଦେବା। ବାଦାମ ଆମର ଏଠି କଞ୍ଚା ଅଛି, ଏଥିପାଇଁ ଆମେ ବାଦାମକୁ ପ୍ରଥମେ ତେଲରେ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଏବେ ଏଥିରେ କାଟି ରଖିଥିବା ଗୋଟିଏ ବଡ଼ ସାଇଜ୍ର ପିଆଜ ଏବଂ 3ରୁ 4ଟି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଆପଣ ଏଠି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏସବୁକୁ ଆମେ 1ରୁ 2 ମିନିଟ୍ ବା ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି 10ରୁ 15 କୋଲା ରସୁଣ ଏବଂ 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଆପଣ ୟା ଜାଗାରେ ଅଦା ରସୁଣର ପେଷ୍ଟ ମଧ୍ୟ 1 ଚାମଚ ନେଇପାରିବେ। ଆମେ ୟାକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ମୁଠା ବା 3ରୁ 4 ଚାମଚ ଗ୍ରୀନ୍ ମଟର ଦେବା। ଯେହେତୁ ଗ୍ରୀନ୍ ମଟର ଏବେ ମାର୍କେଟରେ ମିଳୁଛି, ମୁଁ ଏଠି ଗ୍ରୀନ୍ ମଟର ନେଇଛି। ଆପଣ ୟା ଜାଗାରେ ୟେଲୋ ମଟର ମଧ୍ୟ ନେଇପାରିବେ। ମଟରକୁ ଆମେ 2ରୁ 3 ମିନିଟ୍ ଫ୍ରାଏ କରିବା। ମଝିରେ ମଝିରେ ଏଇଭଳି ଆମେ ପାତିଆ ଚଲାଇ ନେଉଥିବା, ଯେମିତି ମଟର ଆମର ଟିକେ ସିଝିଯିବ। ମଟରକୁ ଫ୍ରାଏ ହେବାର ଏଠି 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ଫୁଲକୋବିକୁ ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିବା ମସଲା ଗୁଣ୍ଡ ସବୁକୁ। ମୁଁ ଏଠି ନେଇଯାଇଛି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚାଟ୍ ମସଲା, 1 ଚାମଚ ଗରମ ମସଲା ଆଉ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଏଥିରେ ଦେଇ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା, କାହିଁକିନା କୋବିକୁ ଆମେ ବେଶୀ ସିଝାଇବା ନାହିଁ। କୋବିରେ ଥିବା ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ ଆମେ ଏହିଭଳି ହାଇ ଫ୍ଲେମ୍ରେ କୋବିକୁ ଭାଜି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୋବିକୁ ଏଠି ଫ୍ରାଏ କରିବାର 5ରୁ 7 ମିନିଟ୍ ହୋଇଗଲାଣି। କୋବିରୁ ମଧ୍ୟ ଏଠି ପାଣି ଅଂଶ ଶୁଖିଗଲାଣି। ଏବେ ଏଥିରେ ସିଝା ଆଳୁକୁ ଆଡ଼୍ କରିବା। ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏହିଭଳି ଦରଦରା ଖଣ୍ଡ କରି ଚକଟି ନେଇଛି। ଆଳୁ ଦେବା ଦ୍ୱାରା ଚପ୍ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏବଂ କୋବିକୁ ମଧ୍ୟ ବାଇଣ୍ଡିଂ କରି ରଖିଥାଏ। ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଳୁ ଓ କୋବି ଏଠି ଆମର ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେବା ଏବଂ ମସଲା ସହିତ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ଥଣ୍ଡା ହେବା ସମୟରେ ଆମେ ଚପ୍ ପାଇଁ ବ୍ୟାଟର ରେଡ଼ି କରିବା। ତ ମୁଁ ଏଠି 1.5 କପ୍ ବେସନ ନେଇଛି। ଆପଣ ବନେଇଥିବା ମସଲାକୁ ଦେଖି ଏଠି ବେସନ କମ୍ ବେଶୀ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଜୁଆଣି ଦେବା। ଜୁଆଣି ଦେବା ଦ୍ୱାରା ଆମର ଡାଇଜେସନ୍ ଭଲ ହେବା ସହିତ ଜୁଆଣିର ବହୁତ ବଢ଼ିଆ ବାସ୍ନା ଆସିଥାଏ ଚପ୍ରେ। ଏବେ ଏଥିରେ ହାଫ୍ ଚାମଚ କଳା ଜିରା ଦେବା। ଆପଣ କଳା ଜିରା ବଦଳରେ ଏଠି ନର୍ମାଲ୍ ଜିରା ମଧ୍ୟ ଦେଇପାରିବେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଚପ୍ରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବଂ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଶୁଖିଲାରେ ଆକୁ ଭଲ ଭାବରେ ମିଶାଇ ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ଆମେ ବନେଇବା। ଆପଣ ଏକାଥରକେ ବେଶୀ ପାଣି ଦେବେନି, କାହିଁକିନା ଏଥିରେ ବିଣ୍ଡା ବା ଲମ୍ସ ପଡ଼ିଯିବ।
ଏବେ ଦେଖନ୍ତୁ, ବ୍ୟାଟର ଏଠି ଆମର ପୁରା ରେଡ଼ି ହୋଇଯାଇଛି। ଏହାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଏହିଭଳି ରହିବା ଦରକାର। ଆପଣ ଏହାକୁ ବେଶୀ ପତଳା କରିବେନି, ପତଳା କଲେ ଚପ୍ ଭଲ ବନିବନି, କି ବେଶୀ ମୋଟା କରିଦେଲେ ମଧ୍ୟ ଚପ୍ର କଭର୍ ବେଶୀ ମୋଟା ହୋଇଗଲେ ମଧ୍ୟ।
ଏବେ ଏହାକୁ କିଛି ସମୟ ସାଇଡ଼୍ କରି ରଖିନେବା। ଏପଟରେ ମଧ୍ୟ କୋବିର ମସଲା ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରୁ ଅଳ୍ପ ଅଳ୍ପ ମସଲା ନେଇ ଗୋଲ ବନେଇବା। ମୁଁ ଟିକେ ଛୋଟ ସାଇଜ୍ର ଚପ୍ ବନେଇବି, ତ ମୁଁ ଏଠି ଟିକେ ଛୋଟ କରି ଗୋଲ ବନେଇଛି। ଆପଣ ଆପଣଙ୍କ ପସନ୍ଦରେ ୟାକୁ ଛୋଟ କିମ୍ବା ବଡ଼ କରି ଗୋଲ ବନେଇ ପାରିବେ।
ଦେଖନ୍ତୁ, ମୁଁ ଏଠି ସବୁ କୋବି ମସଲାକୁ ଗୋଲ ବନେଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଯେଉଁ ବେସନର ବ୍ୟାଟର ବନେଇଥିଲେ, ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା ଏବଂ ୟାକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ବେସନରେ ଖାଇବା ସୋଡ଼ା ଦେବା ଦ୍ୱାରା ଚପ୍ ଆମର ବହୁତ ବଢ଼ିଆ ଫୁଲିବା ସହିତ କ୍ରିସ୍ପି ମଧ୍ୟ ବନିଥାଏ। ତେଲ ମୁଁ ଏଠି ପ୍ରଥମରୁ ଗରମ କରି ନେଇଥିଲି। ଏବେ ଆମେ ଗୋଟେ ଡ୍ରପ୍ ବେସନର ବ୍ୟାଟରକୁ ପକାଇ ଚେକ୍ କରିନେବା ଆମ ତେଲ ଗରମ ଅଛି କି ନାହିଁ। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ଅଛି। ଏବେ ଆମେ ଯେଉଁ ଫୁଲକୋବିର ଗୋଲ ଗୁଡ଼ିକ ବନେଇକି ରଖିଥିଲେ ବ୍ୟାଟରରେ, ତାକୁ ଏହିଭଳି ଭାବରେ ବୁଡ଼ାଇ କେୟାରଫୁଲି ଚାମଚରେ ହେଉ କିମ୍ବା ହାତରେ ଏବେ ଛାଣି ନେବା। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମରେ ରଖିବା। ତେଲ ଆମର ଭଲ ଭାବରେ ଗରମ ହୋଇଥିଲେ ଚପ୍ ଆମର ଗୋଲ ଗୋଲ ବନିବ ଏବଂ ବହୁତ ବଢ଼ିଆ ଫୁଲିବ। ଯଦି ତେଲ ଟିକେ ଥଣ୍ଡା ଥାଇ ଆପଣ ଚପ୍ ଗୁଡ଼ିକ ଛାଣୁଛନ୍ତି, ତ ଆପଣଙ୍କର ଚପ୍ ଗୁଡ଼ିକ ତେଲ ଟାଣିବା ସହିତ ଫ୍ଲାଟ୍ ବନିଥାଏ। ଏଠି ଚପ୍ର ଗୋଟେ ପଟ ସାଇଡ଼୍ ହୋଇଯାଇଛି। ଆମେ ଚପ୍କୁ ଆର ପଟ ସାଇଡ଼୍କୁ ଲେଉଟେଇ ନେବା। ଦେଖନ୍ତୁ, ଚପ୍ ଗୁଡ଼ିକ ଆମର ଏଠି ଚାରିପଟରୁ ବହୁତ ବଢ଼ିଆ କଲର୍ ଆସିଗଲାଣି ଆଉ ଚପ୍ ଗୁଡ଼ିକ ମଧ୍ୟ ଏଠି ହୋଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ଚପ୍ ଗୁଡ଼ିକୁ ବାହାର କରିନେବା। ଏବେ ଆମେ ବଳକା ଚପ୍ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ଏଥିରେ 6ରୁ 7ଟି କଞ୍ଚା ଲଙ୍କାକୁ ଛାଣି ନେବା। କଞ୍ଚା ଲଙ୍କାକୁ ଆମେ ତେଲରେ ଛାଣିବା ସମୟରେ କଞ୍ଚା ଲଙ୍କାକୁ ଟିକେ ଚିରା ଲଗାଇ ନେବେ, ନହେଲେ ଲଙ୍କା ଗୁଡ଼ିକ ଗରମ ତେଲରେ ପଡ଼ିବା ମାତ୍ରେ ଫୁଟିବ। ଏବେ ଆମେ ଏସବୁକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଆମର ଗରମା ଗରମ ସୁପର ଟେଷ୍ଟି କୋବି ଚପ୍ ଏଠି ରେଡ଼ି ହୋଇଯାଇଛି। ଆପଣ ଆପଣମାନଙ୍କ ଘରେ ଏହି ଥଣ୍ଡା ପାଗରେ କୋବିର ଏହି ଚପ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆପଣ ଏହାକୁ ଟମାଟୋ ସସ୍ ହେଉ କି ଚିଲି ସସ୍ କିମ୍ବା ଖାଲି ଏମିତି, ଏହା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ମୁଁ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ।